ଆଜ୍ଞା, ଏ ମୁଭିରେ ମୁଁ ଖର୍ଚ୍ଚ ହେଇଛି 180 କୋଟି। 180 କୋଟିରୁ 160 କୋଟି ଅଲରେଡ଼ି ନେଟଫ୍ଲିକ୍ସକୁ ନେଇଯାଇଛି OTT platform ପାଇଁ। ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ କିଷାନ ଜେନା। ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ କିଷାନ ଜେନା। ଆଜିର ଟପିକ୍ ଗୋଟେ ବଢ଼ିଆ ଟପିକ୍ ଆପଣଙ୍କୁ ଦେଖେଇବି। ତ ଆଜିର ଟପିକ୍ ହେଲା ଗୋଟେ ବେଷ୍ଟ ଟପିକ୍। ଆପଣମାନେ ଜାଣିଥିବେ, ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଜୋରଦାର ହିନ୍ଦୀ ମୁଭିରେ। ଆଉ ଆମର ବେଷ୍ଟ ହିରୋ ଅଛନ୍ତି, ଆପଣମାନେ ଜାଣିଥିବେ, ବଲିଉଡ଼ର ଗୋଟେ ନାମୀ ଦାମୀ କଳାକାର, ବହୁତ ବଡ଼ କଳାକାର। ତାଙ୍କର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା ଲାଲ ସିଂ ଚଡ୍ଢା। ଆମ ଓଡ଼ିଆରେ ତ ଆଜ୍ଞା ବହୁତ କପି ହୁଏ। କପି ଆମ ତ ଓଡ଼ିଆ ସବୁ ଇଣ୍ଡଷ୍ଟ୍ରିରେ, ସବୁ ମୁଭି ଇଣ୍ଡଷ୍ଟ୍ରିରେ ହେଉଛି, କପି ହେଉଛି, ତା ଆମେ ସେଇଟା ମାନୁଛୁ। କିନ୍ତୁ ଆମ ଓଡ଼ିଆ ଯେଉଁ କପି ହେଉଛି, ସେଇଟା ଦେଖିବା ଲାୟକ ନୁହଁ। କିନ୍ତୁ ସେଇ କପି ହିନ୍ଦୀ କରୁଛି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଆହୁରି ଏଣ୍ଟରଟେନମେଣ୍ଟ ଲାଗୁଛି, ଲୋକ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ତ ସେଇ ହିନ୍ଦୀ ଗୋଟେ କପି ହେଇଯିବ। ଆମର ଗୋଟେ ହିନ୍ଦୀ ଫିଲ୍ମ ଅଛି ଆମର, କିଏ ଆମ ଅମିର ଖାନ, ଆମର ହିରୋ, ଆମ ବଲିଉଡ଼ର ହିରୋ, ହିନ୍ଦୀ ଫିଲ୍ମ ହିରୋ ଅମିର ଖାନ। ଗୋଟେ ମୁଭି ଆସିଛି ତାଙ୍କର, ଆସୁଛି ଲାଲ ସିଂ ଚଡ୍ଢା। ସିଏ ଚାହିଁଥିଲେ ମୁଭିଟା ଟିକେ ଅଳ୍ପ ଷ୍ଟୋରି ଲାଇନ୍ ବି କରି ଚୋରି କରିପାରିଥାନ୍ତେ ସେ, କିନ୍ତୁ ପୁରା ଭିଡ଼ିଓ, ପୁରା ଗୋଟେ ମୁଭିର ମାନେ ଏଭ୍ରି ଆଙ୍ଗେଲ୍, ଗୋଟେ ଗୋଟେ ସିନ୍ର ଆଙ୍ଗେଲ୍, ଗୋଟେ ଗୋଟେ ସିନ୍ର କଷ୍ଟ୍ୟୁମ୍, ଗୋଟେ ଗୋଟେ ସିନ୍ର ବ୍ୟାକଗ୍ରାଉଣ୍ଡ, ସେଇଟା ପୁରା କପି କରିଛନ୍ତି, ଯେଉଁଟାକି ମାନେ ଜଣେ ଦେଖିଲେ ଜାଣିବ କି ଏଇଟା ମୁଭି ମୁଁ ଦେଖିବାକୁ ଯିବି ନା ନ ଯିବି। ଆପଣଙ୍କର ଝାଳ ବୁହା ଧନ ଆଜ୍ଞା, ଆପଣ ଯେତିକି ଇନକମ୍ କରୁଛନ୍ତି, ଇଭେନ୍ ମାନେ ଯିଏ ବି ଇନକମ୍ କରୁଛି, ନର୍ମାଲ୍ ଲୋକ, ଗୋଟେ ବଲିଉଡ଼ ଷ୍ଟାର୍ କେତେ ଇନକମ୍ କରୁଛି ଆପଣ ଜାଣନ୍ତି। ଆପଣମାନଙ୍କ ପଇସା ସିଏ ଆଜି ହିରୋ। ଆପଣ ଗୋଟେ କପି ଫିଲ୍ମ ଆପଣ କେବେ ଦେଖିବାକୁ ଯିବେ? ମୁଁ ଏଇ କପି ଫିଲ୍ମ କଥା କହୁଛି। ଗୋଟେ ଫିଲ୍ମ ନାମ ବି ଆସିଛି 94ରେ, 1994ରେ ଗୋଟେ ମୁଭି ଆସିଥିଲା ଫରେଷ୍ଟ ଗମ୍ପ। ସେଇଟା ପୁରା ଗୋଟେ ହଲିଉଡ଼ରେ ପୁରା ଇଂଲିଶ ଫିଲ୍ମ ଆସେ, ଇଂଲିଶ ଫିଲ୍ମଟା ସେଇଟା ଗୋଟେ ହଲିଉଡ଼ରେ ପୁରା ଗୋଟେ ବୋବାଲ ମଚେଇଥିଲା। ସେ ମୁଭି ପୁରା ହିଟ୍ ଥିଲା, ସୁପର ହିଟ୍। ଏଇଟା 94 ହେଇଥିଲା ଆଜ୍ଞା, ଏଇଟା 2022, 2022ରେ ପୁଣି ଏତେ ବର୍ଷ ପରେ ଆପଣ କପି କରୁଛନ୍ତି। ମାନେ ଆପଣଙ୍କ କରିୟର ଯେବେ ଷ୍ଟାର୍ଟ ହେଇଥିଲା 94 ସମୟରେ କି ତା ପୂର୍ବରୁ ହେଇଥିବ, ଏକ୍ଜାକ୍ଟ ସେ ଜାଣିନି, ସେବର ମୁଭି ଆପଣ କପି କରୁଛନ୍ତି। ଆପଣ ଚାହିଁଥିଲେ ତ କିଛି ସିନ୍ ମିଶେଇ ପାରିଥାନ୍ତେ, କିନ୍ତୁ ଆପଣ ପୁରା ଏକ୍ଜାକ୍ଟ କପି। ସେଇଥିପାଇଁ ଗୋଟେ ଚାଲିଛି ଆମର boycott, boycott Aamir Khan film, boycott Lal Singh Chaddha movie. ଏଇଟା ଟ୍ରେଣ୍ଡିଂ ଚାଲିଛି, ଟ୍ୱିଟରରେ ଟ୍ରେଣ୍ଡିଂ ଚାଲିଛି, ବନ୍ଦ ହେଇଗଲାଣି ବୋଧେ। ଏ ମୁଭି 11 ତାରିଖରେ ରିଲିଜ୍ ହେବାର ଅଛି। କିନ୍ତୁ ଦୁଃଖର ବିଷୟ କିନ୍ତୁ ଏହା ହେଉଛି ଯେ ଏ ମୁଭିରେ ପୁରା ଟ୍ରେଣ୍ଡିଂ ଚାଲିଛି କି ବୟକଟ୍ କରନ୍ତୁ। ଆଉ ଏ ବୟକଟ୍ କରିବାର ଗୋଟେ କାରଣ ବି ଅଛି। ଖାଲିଟାରେ କି ଆଜ୍ଞା ବୟକଟ୍ର ଟ୍ରେଣ୍ଡିଂ ବି ଚାଲେନି। ଆଉ ପବ୍ଲିକ୍ ଆଜ୍ଞା ଯାହାକୁ ପକେଇବେ ପକେଇବେ, ଯାହାକୁ ଉଠେଇବେ ଉଠେଇବେ। ଆଉ ଟିକେ ରହିଲା ମିଡ଼ିଆ, ଆଉ ସେ ମିଡ଼ିଆ ତ ଆପଣମାନଙ୍କୁ ଆହୁରି ଉପରକୁ ପହଞ୍ଚେଇ ଦେବ। 2015 ମସିହାରେ ଅମିର ଖାନଙ୍କ ସ୍ତ୍ରୀ କିରଣ ରାଓ ସେ କହିଥିଲେ କି ଇଣ୍ଡିଆରେ ବହୁତ ଇଣ୍ଟଲରେନ୍ସ ବଢ଼ିଯାଉଛି, ମାନେ ଆଉ ମାନେ ଅସହିଷ୍ଣୁ, ମାନେ ଇଣ୍ଡିଆରେ ଚଳିବାଟା ଭାରି କଷ୍ଟ, ତାଙ୍କ ଛୁଆଙ୍କ ସହିତ ଚଳିବାଟା ଭାରି କଷ୍ଟ, ତାଙ୍କ ଛୁଆ ସେଫ୍ ନାହାନ୍ତି ଏଠି। ସେଥିପାଇଁ ସେ ତାଙ୍କ ସ୍ୱାମୀ, ତାଙ୍କ ହଜବେଣ୍ଡଙ୍କୁ କହିଥିଲେ, ଅମିର ଖାନଙ୍କୁ, ତାଙ୍କ ୱାଇଫ୍ କିରଣ ରାଓ କହିଥିଲେ, ଇଣ୍ଡିଆ ଆମେ ଛାଡ଼ିକି ପଳେଇବା, ଇଣ୍ଡିଆ ଛାଡ଼ିଦେଲେ ବେଟର୍ ହେବ, କାହିଁକିନା ଏଠି ଇଣ୍ଡିଆରେ ଅସହିଷ୍ଣୁ ବହୁତ ଅଛି, ଅସହିଷ୍ଣୁ ବଢ଼ିଗଲାଣି, ଏଠି ସହି ହେବନି, ଏଠି ବହୁତ ଅନସେଫ୍, ଏଠି ବହୁତ ତାଙ୍କୁ ଅନସେଫ୍ ଲାଗୁଛି ତାଙ୍କ ଛୁଆମାନଙ୍କ ସହିତ। ସେ ସେଥିପାଇଁ ଇଣ୍ଡିଆ ଛାଡ଼ିଦେବାକୁ ଚାହୁଁଛନ୍ତି। କିଏ କହୁଛି ଆଜ୍ଞା, କିଏ କହୁଛି ଆଜ୍ଞା ଇଣ୍ଡିଆରେ ରହିବାକୁ ଆପଣମାନଙ୍କୁ କିଏ କହୁଛି? ଯଦି ଆପଣ ଇଚ୍ଛା ନାହିଁ, ଆପଣ ସେଠି ମିସ୍ କରୁନାହାନ୍ତି। ମୁଭି କରୁଛନ୍ତି, ଏଣ୍ଟରଟେନମେଣ୍ଟ କଲେ, ଲୋକ ଦେଖିଲେ, ପଳେଇଲେ।
ତା ବୋଲି ନୁହେଁ ଯେ ଆପଣ ଲୋକ ଏଠି କାନ୍ଦିବେ ଆପଣଙ୍କ ପାଇଁ, ବୁଝିହେଲା? ତାପରେ ଗୋଟେ ମୁଭି 2015 ଆପଣ କହିଥିଲେ, ସେଠି ଲୋକ ବି ବିରୋଧ କରିଥିଲେ କି ଅମୀର ଖାନ ଏଇଭଳିଆ ଇଣ୍ଡିଆ ବିରୋଧରେ ଅଛନ୍ତି ସମସ୍ତେ। କି ଏଠି ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଏଠି ଏତେ ଲୋକ, କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କୁ କିଛି ଖରାପ ଲାଗିଲାନି? ଆପଣ ଏତେ ମାନେ ସିକ୍ୟୁରିଟିରେ ଅଛନ୍ତି, ଏତେ ସେଫ୍ରେ ଅଛନ୍ତି, ଫିର୍ ବି ଆପଣଙ୍କୁ ମାନେ ଆଗକୁ ଲାଗୁଛି କି ଅନସେଫ୍। ଅମୀର ଖାନଙ୍କ ଯେବେ ବି ଯେଉଁ ମୁଭି ଆସିବ, ଆମେ ବୟକଟ୍ କରିବୁ, ବୟକଟ୍ କରିବୁ ମାନେ ଟୋଟାଲି ଆମେ ଫିଲ୍ମ ଦେଖିବୁନୁ। ଆଜ୍ଞା, ସେଇ ଲୋକ, ଯେଉଁ ଲୋକ କହୁଛନ୍ତି କି ଆମେ ବୟକଟ୍ କରିଦେବୁ, ସେଇ ଲୋକ ନିଜେ ଯାଇକି ଦେଖୁଛନ୍ତି ଲୁଚିକି, ତ ଖାଲିଟାରେ ଗୋଟେ ବାହାନା କରୁଛନ୍ତି। ତାପରେ ହେଇଥାଇପାରେ କିଛି ଲୋକ କହୁଛନ୍ତି କି ଅମୀର ଖାନ ମାନେ ୟା ଦ୍ୱାରା ପ୍ରମୋସନ୍ କରାଉଛନ୍ତି। ଯେତେ ଯେତେ ବି ଅମୀର ଖାନଙ୍କର ବଡ଼ ବଡ଼ ମୁଭି ଆସିଛି, ତା ପୂର୍ବରୁ କିଛି କିଛି ମାନେ ଗୋଟେ କଣ୍ଟ୍ରୋଭର୍ସି ଆସିଥିବ, ଗୋଟେ କେସ୍ ଟେକି ଖାଇଥିବ, ମୁଭି ନାଁରେ କିଏ ଗୋଟେ କେସ୍ ଦେଇଥିବ, ତାକି ମୁଭିଟା ଆଉ ଟିକେ ହାଇଲାଇଟ୍ ହେବ, ଆଉ ଟିକେ ପ୍ରମୋସନ୍ ଇଏ ଗୋଟେ ସୋସିଆଲ ମିଡ଼ିଆରେ ଅଧିକ ଚାଲିବ। ମୋତେ ସେଇଟା ପ୍ରମୋସନ୍ କରିପାରୁଥାନ୍ତି। କିନ୍ତୁ ଯେମିତି କେହି କରନ୍ତି, ରିସ୍କ ନେବେନି, କାହିଁକିନା 180 ଯେହେତୁ ଏ ମୁଭିରେ ଖର୍ଚ୍ଚ ହେଇଛି, ଅମୀର ଖାନ କହିଛନ୍ତି ତାଙ୍କ ଖର୍ଚ୍ଚ ହେଇଛି ସେ ମୁଭିରେ ପ୍ରଡ୍ୟୁସରଙ୍କର 180 କୋଟି ଖର୍ଚ୍ଚ ହେଇଛି। ସେ ସେଥିରେ ଡରରେ ଅଛନ୍ତି କାଳେ ମୁଭି ଚାଲିବ। ସେଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି "I love India, we love India, we love Indians." କାହିଁ ଆପଣଙ୍କୁ ଏବେ ମନେ ପଡ଼ିଲା କି ଆମେ ଯାଇ ସେପଟୁ ତ କାହିଁକି ଆପଣଙ୍କୁ ଭଲ ଲାଗୁନଥିଲା, ଆପଣ ଇଣ୍ଡିଆ ଛାଡ଼ିଦେବାକୁ କହୁଥିଲେ। ଏବେ ମୁଭିର ଭେଳା ପଡ଼ିଛି ବୋଲି, ବେଳା ଖରାପ ବୋଲି ଆପଣ କହୁଛନ୍ତି ନା କ'ଣ ଆମେ ଇଣ୍ଡିଆକୁ ଭଲ ପାଉ, ପ୍ଲିଜ୍ ଆପଣ ଯାଆନ୍ତୁ, ଆପଣ ମୁଭି ଦେଖନ୍ତୁ। ସେଟା ଆପଣଙ୍କ ଯେ ହିରୋଇନ୍ କରୀନା କପୁର ଖାନ, ସିଏ କ'ଣ କହୁଛନ୍ତି? ଯଦି ଆପଣଙ୍କର ଇଚ୍ଛା ନାହିଁ ମୁଭି ଦେଖିବା ପାଇଁ, ତ ଆପଣ ଯାଆନ୍ତୁନି, ଆପଣ କିଏ କହୁଛି ଯିବାକୁ? ମାନେ କରୀନା କପୁର ଏମିତି କହୁଛନ୍ତି ଅଡ଼ିଏନ୍ସକୁ। ଆଜ୍ଞା, ଅଡ଼ିଏନ୍ସ ଆପଣମାନଙ୍କ ପାଇଁ ଭଗବାନ। ସେଇ ଅଡ଼ିଏନ୍ସ ପଇସାରେ ଆପଣ ଯେଉଁ କୋଟି କୋଟି ଟଙ୍କାର ଗାଡ଼ି, କୋଟି ଟଙ୍କାର ବଙ୍ଗଳାରେ ରହୁଛନ୍ତି, ମେଣ୍ଟେନ୍ କରୁଛନ୍ତି ସେଇ ଅଡ଼ିଏନ୍ସ ପଇସାରେ, ଯଦି ଅଡ଼ିଏନ୍ସରେ ଆପଣ ଛି କରିଦେବେ ନା, ତ ସେଇ ଯିଏ ଷ୍ଟାର ସେ କାଲି ରୋଡ଼କୁ ପଳେଇ ଆସିବ। ଏଇଟା ସିଓର, ଏଇଟା 100% ସିଓର କି ଜଣେ ଯଦି ଅଡ଼ିଏନ୍ସ ତାକୁ ଛି କରିଦେବେ, ସେଇ ଷ୍ଟାର ଯଦି ଗର୍ବ କଲା, ତାକୁ ସ୍ଲୋ ସିଏ ରୋଡ଼କୁ ପଳେଇ ଆସିବ। ସିଏ ଏଥିପାଇଁ କହିପାରନ୍ତି କି ତାଙ୍କର ସେ ଯେହେତୁ ସିନିୟର ହେଇଗଲାଣି ଇଣ୍ଡଷ୍ଟ୍ରିରେ, ତାଙ୍କର ନାହିଁ ମାନେ ଆଉ କ୍ୟାରିୟର ତ ସରିବାକୁ ଆସିଲାଣି, ସେଥିପାଇଁ ଭୟ ନାହିଁ। ଯେତେବେଳେ ସେ ନୂଆ ଆସିଥିଲେ, ତାଙ୍କ ଯିଏ ବି ଷ୍ଟାର ନୂଆ ଆସନ୍ତି, କେତେ ଭୟରେ, କେତେ ପୁରା ପୋଲାଇଟଲି କଥା କରନ୍ତି, କେତେ କାଇଣ୍ଡନେସ୍ରେ କଥା କରନ୍ତି ପୁରା ସମସ୍ତଙ୍କୁ। ତାପରେ ଠିକ୍ ଇଣ୍ଡଷ୍ଟ୍ରିରେ 10 ବର୍ଷ ପରେ, 15 ବର୍ଷ ପରେ ଆପଣ ତାଙ୍କୁ ଦେଖିବେ, ସେମାନଙ୍କର ପୁରା ଭାଉ ବଢ଼ିଯାଇଥିବ। ମାନେ ତାଙ୍କର ମାନେ ବିହେଭିଅର୍, ତାଙ୍କର ମାନେ ତାଙ୍କର କେମିତି ଚାଲିଚଳନ, ତାଙ୍କ କଲଚର୍, ତାଙ୍କ ଷ୍ଟାଇଲ୍, ତାଙ୍କ ବେଖାତିର, ଯେମିତି ଖାତିର ଖାତିର ନାହିଁ କାହାକୁ ଏଇଭଳି। କି ଏଇଟା ସମସ୍ତେ ଜାଣୁଛନ୍ତି, ଫିର୍ ବି ଲୋକ ବୋକା ଭଳି ଯାଉଛନ୍ତି ଦେଖିବାକୁ। ସମସ୍ତେ ନାହିଁ, ମାନେ ଯେଉଁ ମୁଭି ଠିକ୍ ଆଜି ଭଲ ଲାଗିଲେ ଆପଣ ଯାଇପାରିବେ, କିଛି ମନା ନାହିଁ। କିନ୍ତୁ ଯେଉଁଠି ଆପଣ ଯେଉଁ ଷ୍ଟାରଙ୍କର ପର୍ସନାଲିଟି ଦେଖୁଛନ୍ତି, ସେଠି କେବେ ହେଲେ କାହାର ଇଚ୍ଛା ହେବନି ଦେଖିବା ପାଇଁ। ତାପରେ ଏଇ ମୁଭିରେ ଯେ ମାନେ ୱାନ୍ ଟାଇପ୍ ପ୍ରମୋସନ୍, ମୁଁ କାହିଁକି କହୁଛି ବୟକଟ୍ ପ୍ରମୋସନ୍ ଗୋଟେ ହେଉଛି ବୟକଟ୍ ଦ୍ୱାରା। ଆଜ୍ଞା, ଏ ମୁଭିରେ ମୁଁ ଖର୍ଚ୍ଚ ହେଇଛି 180 କୋଟି। 180 କୋଟିରୁ 160 କୋଟି ଅଲରେଡ଼ି ନେଟଫ୍ଲିକ୍ସକୁ ନେଇଯାଇଛି OTT platform ପାଇଁ। ଆଉ ରହିଲା 180 କୋଟିରୁ 160 କୋଟି ଗଲା, ଆଉ ରହିଲା 20 କୋଟି। 20 କୋଟି ଆଜ୍ଞା, ସେ ତ ଏମିତି ଫିଙ୍ଗିଦେଲେ ବି ପୁରା ରିଲିଜ୍ ହେଇଯିବ, ସେ ଡବଲ୍ କମାଇଦେବ। କିନ୍ତୁ ଫ୍ଲପ୍ର କଥା ଉଠିଲା କେଉଁଠି? ତ ଏଇଟା ଗୋଟେ ମୁଁ ଭାବୁଛି ବୟକଟ୍ ଦ୍ୱାରା ଗୋଟେ ପ୍ରମୋସନ୍ ହେଉଛି। ବିଭିନ୍ନ ପ୍ରକାର ପ୍ଲାଟଫର୍ମ ବି ଏଇଟାକୁ OTT ଦ୍ୱାରା ରିଲିଜ୍ କଲେ ମାନେ ଆମର ପାଇପାରିବେ। କିନ୍ତୁ ସେ କହୁଛନ୍ତି କି ଆମ ଫିଲ୍ମ ଦେଖନ୍ତୁ, ଆଉ ତାଙ୍କ ହିରୋଇନ୍ କହୁଛନ୍ତି ଫିଲ୍ମ ଆପଣ ଯାଆନ୍ତୁ, ଇଚ୍ଛା ନାହିଁ। କାହିଁକି? କାରଣ ତାଙ୍କର ଏମିତିରେ ବି ପଇସା ଉଠି ହେଉଛି। ସାହସ ଇଣ୍ଡଷ୍ଟ୍ରି ବହୁତ ପୁରୁଣା ହେଇଗଲାଣି, ବୁଝିହେଲା? ତାପରେ ଏମିତିରେ ବି ଆମ ଅମୀର ଖାନ ଦଙ୍ଗଲ ଫିଲ୍ମ ମୁଭି ଆସିଥିଲା, ଦଙ୍ଗଲ ମୁଭିରେ ସମସ୍ତେ ସେମିତି କରିଥିଲେ, ବୟକଟ୍ କରିଥିଲେ କି ଦଙ୍ଗଲ ମୁଭି କେହି ଦେଖିବାନି। ପିକେ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଯେଉଁଟାକି ଗୋଟେ ପର୍ଟିକୁଲାର ଗୋଟେ କଲଚରରେ କୁହାହେଇଥିଲା। କିନ୍ତୁ ଦଙ୍ଗଲରେ ଗୋଟେ ଆପଣ କହିଲେ ଆମେ ଦଙ୍ଗଲ ଦେଖିବୁନି, ଦେଖିବୁ, ସେଇ ଦଙ୍ଗଲ ଦେଖିବାକୁ ଗଲେ ସେ ଦଙ୍ଗଲ 1500 କୋଟି କମେଇଲା, ବୁଝିପାରିଲେ?
ସେଇ ଦଙ୍ଗଲ ପୁଣି ତାଙ୍କୁ ସେଇ ଅମିର ଖାନ କହୁଛନ୍ତି ଆମ ମୁଭି ଚାଇନାରେ ଚାଲୁଛି। ସତ କି ମିଛ କି ଜଣା ନାହିଁ, ଚାଲୁଥିବ। କିନ୍ତୁ ପ୍ଲିଜ୍ ମୁଭି ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ନିର୍ଭର। ମୋ ମତରେ ବଲିଉଡ଼ରେ ଏମିତି ହେଇଗଲାଣି ନେପୋଟିଜିମ୍ର। ନେପୋଟିଜିମ୍ ତ ସବୁଠି ଅଛି, ସବୁ ଇଣ୍ଡଷ୍ଟ୍ରିରେ ଅଛି। ଖାଲି ଏଇ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ରେ ନାହିଁ, ସବୁଠି ନେପୋଟିଜିମ୍ ଅଛି। ସବୁ ଲାଙ୍ଗୁଏଜ୍ ଇଣ୍ଡଷ୍ଟ୍ରିରେ ବି ନେପୋଟିଜିମ୍ ଅଛି ଆଉ ସେଇଟା ଆଗକୁ ରହିବ। ସେଟା ଚାଲିଛି କି ଆମେ ଏମିତି ଆମେ ବକ୍ ବକ୍ ହେଉଥିବା, କିଛି କରିପାରିବାନି ତାଙ୍କର, ସେମିତି ଚାଲୁଥିବ ଉପରକୁ। ପ୍ଲିଜ୍ ଆପଣମାନେ ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ ଆଉ ଟିକେ ଦେଖନ୍ତୁ ମ୍ୟାମ୍, କେଉଁ କେଉଁ ଜାଗାରେ ଆମେ କେଉଁଠି ଷ୍ଟେପ୍ ନେଲେ ସେଇଟା ସମସ୍ତଙ୍କ ପାଇଁ ବେଟର୍ ହେବ ଆଉ ଆମେ ଜାଣିପାରିବେ କି ଆମର ପଇସାଟା କେଉଁଠି ଅସୁଲି ହେଉଛି। ଗୋଟେ ଆପଣ 300 ଟଙ୍କା ଦେଇକି ମୁଭି ଦେଖିବାକୁ ଯିବେ କି 200 ଟଙ୍କା ଦେଖିବାକୁ, 100 ଟଙ୍କା ଦେଇକି ଦେଖିବାକୁ ଯିବେ, ଆପଣ ସେଇ କପି ଫିଲ୍ମ ଦେଖିବାକୁ ଆସିବେ ଯେଉଁଟାକି 94 ସମସ୍ତ ଲୋକ ଦେଖିଛନ୍ତି, ଏବେ ବି ଲୋକ ଦେଖୁଛନ୍ତି। 94, 1994 ରିଲିଜ୍ ହେଇଥିଲା ଫରେଷ୍ଟ ଗମ୍ପ। ସେଇ ମୁଭିରେ ଲୋକ ଯେତିକି ବହୁତ ବୋବାଲ ହେଇଥିଲା, ବହୁତ ବୋବାଲ ମଚାଇଥିଲା। ପୁଣି ସେଇ ମୁଭି ଜଣେ କାହିଁକି ଖର୍ଚ୍ଚ କରିବାକୁ ଦେଖିବାକୁ ଯିବ ଲାଲ ସିଂ ଚଢ୍ଢା? ଠିକ୍ ଅଛି, ଲାଲ ସିଂ ଚଢ୍ଢା ଯିଏ ଅଛନ୍ତି ପର୍ସନାଲିଟି, ତାଙ୍କର କିଛି ଖରାପ ନାହିଁ, ସିଏ ବହୁତ ବଡ଼ ଭଲ, ସେ ବହୁତ ଗୁଡ୍ ପର୍ସନାଲିଟି ତାଙ୍କ ପାଖେ ଅଛି। କିନ୍ତୁ ଯିଏ ହିରୋ ଅମିର ଖାନ, ଆପଣଙ୍କର ଯେଉଁ କଥାବାର୍ତ୍ତା ଆପଣ ଯେଉଁ କହିଥିଲେ 2015ରେ, ଆପଣ 2015ରେ ଆପଣ କହିଥିଲେ କି ଆପଣଙ୍କ ୱାଇଫ୍ କହିଥିଲେ ଆପଣଙ୍କୁ କି ମୋତେ ଇଣ୍ଡିଆରେ ଭଲ ଲାଗୁନି। ତ ପ୍ଲିଜ୍ ଆପଣ କେବେ ସ୍ୱାର୍ଥବାଦୀ ହୁଅନ୍ତୁ। ଯେବେ ଇଚ୍ଛା ଆପଣ କହିଦିଅନ୍ତୁ ମୋତେ ଇଣ୍ଡିଆରେ ଭଲ ଲାଗୁନି। ଆପଣଙ୍କ ୱାଇଫ୍ଙ୍କ ପାଇଁ ଆପଣ ଆସିକି ମିଡ଼ିଆରେ କୁହନ୍ତୁନି, ସୋସିଆଲ ମିଡ଼ିଆରେ। ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ କେବେ ହେଲେ ଆମେ ଇଣ୍ଡିଆକୁ ଭଲ ପାଉ ବି କୁହନ୍ତୁନି। ଯେଉଁଟା ରିଏଲ୍, ଆପଣ ରିଏଲ୍ ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ ମଧ୍ୟ ମାନେ ଏଇଟା କହିଲା ବେଳେ ବି ମୋତେ ମୋ ମୁଣ୍ଡରେ ବି, ସମସ୍ତଙ୍କ ମୁଣ୍ଡରେ ବି ମାନେ କହନ୍ତି ଯେଉଁ ବ୍ଲଡ଼ ପ୍ରେସର୍, BP ବଢ଼ିଯାଉଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣଙ୍କ ମତ କ'ଣ। Thank you, Jay Jagannath.